Welcome to our YouTube channel. ଆପଣମାନଙ୍କୁ ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ପୂର୍ବ ଥର ଆମେ ପଢ଼ିଥିଲେ ଓଡ଼ିଆ ଭାଷାର କମ୍ପ୍ୟୁଟରକରଣ, ସଫ୍ଟୱେର୍, ହାର୍ଡ଼ୱେର୍। ଏଥର ପଢ଼ିବା ଆମେ ଓଡ଼ିଆ ଭାଷା, ଓଡ଼ିଆରେ ଇଣ୍ଟରନେଟର ବ୍ୟବହାର। ତ ଚାଲନ୍ତୁ ଜାଣିବା +3 ସିକ୍ସ ସେମିଷ୍ଟାର କୋର୍ 14ର ୟୁନିଟ୍ 4ର ଓଡ଼ିଆରେ ଇଣ୍ଟରନେଟର ବ୍ୟବହାର କିପରି ହୋଇଛି। ତାପରେ ଫାଷ୍ଟ ଉପକ୍ରମ ଜାଣିବା, ଇଣ୍ଟରନେଟର ଉପକରଣ। ଇଣ୍ଟରନେଟ୍ ହେଉଛି ବିଶ୍ୱବ୍ୟାପୀ ଏକ କମ୍ପ୍ୟୁଟର ନେଟୱାର୍କ, ଯାହା ସାହାଯ୍ୟରେ ଏକାଧିକ କମ୍ପ୍ୟୁଟରକୁ ଯୋଗାଯୋଗ ସ୍ଥାପନ କରାଯାଇ ତଥ୍ୟର ଆଦାନ ପ୍ରଦାନ କରାଯାଇଥାଏ। ଏହାରି ମାଧ୍ୟମରେ ଆମେ ଆମର ଆବଶ୍ୟକତା ମେଣ୍ଟାଇବା ଲାଗି ଯେକୌଣସି ପ୍ରକାର ସୂଚନା, ପରାମର୍ଶ, ସହାୟତା ବିଶ୍ୱର ଯେକୌଣସି ସ୍ଥାନରୁ ଖୁବ୍ ସହଜ, ସୁବିଧା ଓ ସ୍ୱଳ୍ପ ସମୟରେ ପାଇପାରନ୍ତି। ଏବେ ଏମିତି ହୋଇଗଲାଣି ଯେ ଆଜିର ଆଧୁନିକ ମଣିଷ ଲାଗି ଇଣ୍ଟରନେଟ୍ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏହି ବ୍ୟବସ୍ଥାର ସହାୟତାରେ ଯେକୌଣସି କମ୍ପ୍ୟୁଟରର ଉପଭୋକ୍ତା ବା ବ୍ୟବହାରକାରୀ ନିଜ ଘରେ ବସି ନେଟୱାର୍କ ପୃଥିବୀର ଯେକୌଣସି କମ୍ପ୍ୟୁଟର ସହିତ ଯୋଡ଼ି ନିଜର ଆବଶ୍ୟକତା ମେଣ୍ଟାଇଛି ଓ ମନୋରଞ୍ଜନ କରିପାରିଛି। ତାପରେ ଆମେ ଜାଣିବା ଇଣ୍ଟରନେଟର ଉତ୍ପତ୍ତି, ମାନେ ଇଣ୍ଟରନେଟଟି କିପରି ଭାବେ ଉତ୍ପତ୍ତି ହେଇଛି, ତା'ର ଇତିହାସଟି। 1969 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରଥମେ ଗୋଟିଏ ପ୍ରୋଜେକ୍ଟ ମାଧ୍ୟମରେ କମ୍ପ୍ୟୁଟର ନେଟୱାର୍କର ଆରମ୍ଭ କରିଥିଲେ। ସେତେବେଳେ ଏକ ନେଟୱାର୍କର ନାମ ଥିଲା ARPANET। ତାର ଫୁଲ୍ ଫର୍ମ ତ ଦେଖିପାରୁଥିବେ। 1970 ମସିହାରେ ଏହି ପ୍ରୋଜେକ୍ଟ ସହିତ ଆଉ କେତୋଟି କମ୍ପ୍ୟୁଟର ସାମିଲ ହେଲା। 1994ରେ ଇ ସ୍ଲାପିଂ ବ୍ୟବସ୍ଥା ଆରମ୍ଭ ହେଲା। 2000 ମସିହାରେ ଫେଡେକ୍ସ ଇଣ୍ଟରନେଟ୍ ସେବା, 2004ରେ ଫେସବୁକ୍ ଓ 2006ରେ ୟୁଟ୍ୟୁବ୍। ଏଇଟା ପଡ଼ୁଛି 1 ମାର୍କିଆରେ, ୟୁଟ୍ୟୁବ୍ କେବେ ବାହାରିଥିଲା ବା ଫେସବୁକ୍ର ତା ସମୟ ସୀମା କେତେ। ତାପରେ ଅଛି ଇଣ୍ଟରନେଟର ଉପଯୋଗିତା। ଇଣ୍ଟରନେଟ୍ ମାଧ୍ୟମରେ ଇମେଲ୍ ବର୍ତ୍ତମାନ ବ୍ୟବସ୍ଥା ବ୍ୟବସାୟିକ, ସରକାରୀ ଓ ବ୍ୟକ୍ତିଗତ ସ୍ତରରେ ବ୍ୟବହାର ହୋଇପାରୁଛି। ମେସେଜ୍, ଫାଇଲ୍ ଆଦିର ଯୋଗାଯୋଗ। ଏହାରି ମାଧ୍ୟମରେ ବିଭିନ୍ନ ସମ୍ବାଦ ଓ ଅନ୍ୟାନ୍ୟ ରୂପ ସୂଚନା ପାଇବା ସହଜ ହେଉଛି। ଏହାରି ମାଧ୍ୟମରେ ଅନଲାଇନ୍ ଚାଟ୍, ବ୍ୟାଙ୍କିଂ, ଟିକେଟ୍ କିଣିବା, ହୋଟେଲ ବୁକିଂ ହୋଇପାରୁଛି। ଅନଲାଇନ୍ ସପିଂ, ସୋସିଆଲ୍ ସାଇଟ୍ ଗୁଡ଼ିକରେ ବନ୍ଧୁତ୍ୱ ଓ ଯୋଗାଯୋଗ ହୋଇପାରୁଛି। ବିଭିନ୍ନ ପ୍ରକାରର ଆମୋଦ ପ୍ରମୋଦ ସାଧନ ଯଥା ଅଡ଼ିଓ, ଭିଡ଼ିଓ, ମୁଭି ଦେଖିପାରୁଛି। ସଫ୍ଟୱେର୍ ଡାଉନଲୋଡ଼୍ କରି ହେଉଛି ଇଣ୍ଟରନେଟ୍ ମାଧ୍ୟମରେ। ଏହା 3 ମାର୍କରେ ମଧ୍ୟ ପଡ଼ିପାରୁଛି ଇଣ୍ଟରନେଟ୍ର ଉପଯୋଗିତା। ତାପରେ ରହିଅଛି ଇଣ୍ଟରନେଟ୍ର ବ୍ୟବହାରିକ ବ୍ୟବସ୍ଥା ସୂଚକ କର୍ମ। ୱେବସାଇଟ୍ରେ ୱେବ୍ WEB ଅଛି। ସାଧାରଣତଃ ଇଣ୍ଟରନେଟ୍ ବିଶ୍ୱର ସବୁ ସ୍ଥାନକୁ ଯାଇପାରେ। ୱେବ୍ ମାଧ୍ୟମରେ ଚିତ୍ର, ଭିଡ଼ିଓ, ଗ୍ରାଫିକ୍, ମ୍ୟୁଜିକ୍, ଆନିମଲ୍ସ ସବୁ ପାଇପାରିବ। ୱେବସାଇଟ୍, ତାପରେ ୱେବସାଇଟ୍ ଇଣ୍ଟରନେଟ୍ରେ ଉପଲବ୍ଧ ଏକ ବା ଏକାଧିକ ୱେବସାଇଟ୍, ଯାହା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ସଜ୍ଜିତ ହୋଇପାରେ। ଏଥିରେ ଏକ ଆଡ୍ରେସ୍ ଥାଏ, URL, information resource locator, ଯେମିତିକି ଏକ୍ଜାମ୍ପଲ୍ WW Odisha.